ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ଜୁସରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଫୁଲକୋବି ରାଇସ୍। ଫୁଲକୋବି ରାଇସ୍ ଆଗରୁ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ଆପଣମାନଙ୍କ ପାଇଁ ମୁଁ ସ୍ପେଶାଲ୍ ନେଇକି ଆସିଛି। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ଜାଣିନେବା ଆଜିର ରେସିପି ଫୁଲକୋବି ରାଇସ୍। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ଗରମ ପାଣି ନେଇଛି। ପାଣିକୁ ମୁଁ ଗରମ କରିକି ଆଣିଛି। ଆଉ ଗରମ ପାଣିରେ ହଳଦୀ ଦେବେ। ହଳଦୀ ଟିକେ ଦେଇକି ସେଥିରେ ଫୁଲକୋବି ପକାଇବେ। ଫୁଲକୋବିର ପୋକ ଲାଗିଥାଏ, ଆପଣ ଜାଣିଥିବେ। ସେଥିପାଇଁ ଗରମ ପାଣିରେ ହଳଦୀ ଟିକେ ପକାଇଦେଲେ ଫୁଲକୋବିର ପୋକ ବାହାରି ଯାଇଥାଏ। ୟାକୁ କିଛି ସମୟ ପାଇଁ ରଖି ଛାଡ଼ିଦେବେ, ତାପରେ ୟାକୁ ଭଲ ଭାବରେ ଧୋଇବେ। ଦେଖନ୍ତୁ, ମୁଁ ହଳଦୀ ପାଣିରେ, ଗରମ ପାଣି, ଏଟା ଥଣ୍ଡା ପାଣି ନୁହେଁ। ଏବେ ଫୁଲକୋବିକୁ ପକାଇଦେଲି ଭଲ ଭାବରେ। ଦେଖନ୍ତୁ, କିଛି ସମୟ ପରେ ମୁଁ ଫୁଲକୋବିକୁ ଧୋଇ ଦେଇକି ଧୋଇ ନେଇଯାଇଛି ଭଲ ଭାବରେ। ଏବେ ଏଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେମି। ଦେଖନ୍ତୁ, ଏବେ ଏଥିରେ ଅଦା ରସୁଣ କୁଟା ମୁଁ ଦେଇଛି, ଆପଣ ଚାହିଁଲେ ପେଷ୍ଟ ଦେଇପାରିବେ। ଏବେ ଏଥିରେ ମୁଁ ଟିକେ କଲର୍ ପାଉଡ଼ର ଦେଇଛି, ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇପାରିବେ। ଆଉ ଏବେ ଏଥିରେ ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ମୁଁ ଗୋଟେ ଚାମଚ ଦେଇଛି, ଆଉ ଟିକେ ଗରମ ମସଲା ଦେଇଛି ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆଉ ଟିକେ ହଳଦୀ ଦେଇଛି। ଏକୁ ଭଲ ଭାବରେ ମିକ୍ସ କରିବା। ଆଉ ମିକ୍ସ କଲାବେଳେ ଅଳ୍ପ ଠୋପେ ପାଣି ଦେବା, ଯାହାଦ୍ୱାରା କି ଆମର ଫୁଲକୋବି ଭଲ ଭାବରେ ମିକ୍ସ ହେଇପାରିବ କର୍ଣ୍ଣଫ୍ଲୋରରେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ୟାକୁ ଛାଣିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ୟାକୁ ଆମେ ଛାଣିବା। ଦେଖନ୍ତୁ, ମୁଁ ତେଲରେ ପକାଇ ଦେଇଛି। ୟାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା, ଯେମିତି ଫୁଲକୋବି ଆମର ସିଝିଯିବ ଆଉ ଭଲ ଭାବରେ କଲର୍ ଆସିଯିବ। ଦେଖନ୍ତୁ, ଫୁଲକୋବି ଗୋଟେ ସାଇଡ଼୍ ହେଇଯାଇଛି, ୟାକୁ ଉଲଟେଇ ଦେଲେଣି। ଏଭଳି ଆପଣ ଫୁଲକୋବି ଭଲ ଭାବରେ ଫ୍ରାଏ କରିଦେବେ। ଦେଖନ୍ତୁ, ଫୁଲକୋବି ଆମର ଏବେ ସମ୍ପୂର୍ଣ୍ଣ ଭାବେ ହେଇ ଆସିଛି। ୟାକୁ ଏବେ ଆମେ ପାତ୍ରକୁ କାଢ଼ିଦେବା। ଏଭଳି ଆମେ ଫୁଲକୋବିକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ସେ କଢ଼େଇରେ ତେଲ କାଢ଼ି ଦେଇଛି, ଅଳ୍ପ ଟିକେ ତେଲ ଦେଇଛି, ଆଉ 2ଟି ଅଣ୍ଡା ନେଇଛି, ତାକୁ ମୁଁ ଫଟେଇ ଦେଇଛି। ଆପଣ ଚାହିଁଲେ ଅଧିକ ଅଣ୍ଡା ନେଇପାରିବେ। ୟାକୁ ଏବେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଅଣ୍ଡା ଭଜା ହେଇଯାଇଛି। ଏବେ ୟାକୁ ଭଲ ଭାବରେ ଟିକେ ଭାଜି ଦେଇକି ପାତ୍ରକୁ କାଢ଼ିଦେବା। ଆପଣ ଚାହିଁଲେ ଅଧିକ ଅଣ୍ଡା ନେଇପାରିବେ। ଦେଖନ୍ତୁ, ମୁଁ ଏବେ ପାତ୍ରକୁ କାଢ଼ି ଦେଇଛି, ଆଉ ସେଇ କଢ଼େଇରେ ବି ମୁଁ ତେଲ ଦେଇଦେଇଛି। ଦେଖନ୍ତୁ, ଯେତିକି ଦରକାର ସେତିକି ତେଲ ଦେବେ ପରିମାଣ ଅନୁସାରେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଥିରେ କଞ୍ଚା ଲଙ୍କା 2ଟି ଆଉ ପିଆଜ ପକାଇ ଦେଇଛି। ପିଆଜ ମୁଁ 2ଟି ବଡ଼ ବଡ଼ ପିଆଜ କାଟିଛି, କଞ୍ଚା ଲଙ୍କା 2-3ଟି କାଟିଛି। ଦେଖନ୍ତୁ, ପିଆଜକୁ ବେଶୀ ଫ୍ରାଏ କରିବାନି, ଟିକେ ସିଝିଗଲା ପୁଣିଆ ଫ୍ରାଏ କରିବା। ଦେଖନ୍ତୁ କିଭଳି ଫ୍ରାଏ କରିବେ। ଏବେ ଏଥିରେ କୁଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଛି। ଆପଣ ବେଶୀ ପେଷ୍ଟ କରିକି ଦେଇପାରିବେ, ମୁଁ କୁଟା ଦେଇଛି। ଭଲ ଭାବରେ ଆକୁ ଫ୍ରାଏ କରିବା, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି ବହୁତ ସୁନ୍ଦର ଭାବେ।
ପିଆଜର କଲର୍ ଏଭଳି ରହିବା ଦରକାର। ମୁଁ ଏଥିରେ 2ଟି ଟମାଟୋ କାଟିକି ଦେଇଛି, ଛୋଟ ଛୋଟ ଖଣ୍ଡ କରିକି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋକୁ ବେଶୀ ଘାଣ୍ଟିବାନି। ଏବେ ଏଥିରେ ସୋୟା ସସ୍ ଅଳ୍ପ ଟିକେ, ମିନିମମ୍ 1 ଚାମଚ, ଆଉ ଏଥିରେ ଟମାଟୋ ସସ୍ 2 ଚାମଚ ମୁଁ ଦେଇଛି। ଆପଣ ଆପଣଙ୍କ ଭାତ ଅନୁସାରେ ଦେବେ, ଯେଉଁ ଫୁଲକୋବି ରାଇସ୍ ବନେଇବେ ସେଇ ଅନୁସାରେ ଦେବେ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଏବେ ଏଥିରେ ରଖିଥିବା ଅଣ୍ଡା ଭଜାକୁ ପକାଇଦେବା। ୟାକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଯାହାକି ଆମର ଭାତ ଅନୁସାରେ। ଆଉ ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ। ଆଉ ଏଥିରେ ଗରମ ମସଲା 1 ଚାମଚ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ହଳଦୀ ଦେବା, କଲର୍ ଭଲ ଆସିବା ପାଇଁ। ଅଳ୍ପ ହଳଦୀ ଦେବେ, ବେଶୀ ନୁହେଁ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଭାତ ପକାଇବା। ଦେଖନ୍ତୁ, ଭାତ ଦେଖନ୍ତୁ, ଆପଣଙ୍କ ଅନୁସାରେ ପକାଇବେ। ମୁଁ 1 କପ୍ ଚାଉଳର ଭାତ ପକାଇଛି। ୟାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ଏଥିରେ ଛାଣିକି ରଖିଥିବା ଫୁଲକୋବି ପକାଇଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ନିହାତି ଭାବେ ଏଭଳି ଥରେ ବନେଇ ଖାଆନ୍ତୁ ଫୁଲକୋବି ରାଇସ୍, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଦେଖନ୍ତୁ, ଶେଷର ଆପଣମାନେ ଏଥିରେ ଲେମ୍ବୁ ଚିପୁଡ଼ି ପାରିବେ ଆଉ ଧନିଆ ପତ୍ର ପକାଇ ପାରିବେ। ଲେମ୍ବୁ ଚିପୁଡ଼ିଲେ ଟିକେ ଖଟା ଆସିଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ନାହିଁ, ଧନିଆ ପତ୍ର ପକାଇ ନାହିଁ, କିନ୍ତୁ ଆପଣମାନେ ନିହାତି ପକାଇବେ ଏ ଦୁଇଟି ଜିନିଷ, ଭଲ ବାସ୍ନା ହେବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନିହାତି ଭାବେ ଘଣ୍ଟି ଚିହ୍ନକୁ ଦବାଇବେ, ସବସ୍କ୍ରାଇବ୍ କରିବେ ଆଉ ଏଭଳି ରେସିପି ଦେଖିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।